୮୩୦୦ କୋଟିର ମେଗା ପ୍ରକଳ୍ପ, ଉପକୂଳ ଓଡ଼ିଶାର ବଦଳିବ ରୂପରେଖ। କୋଷ୍ଟାଲ ହାଇୱେକୁ କ୍ୟାବିନେଟ୍ ମଞ୍ଜୁରୀ, ନଷ୍ଟ ହୋଇଯିବ କି ସମ୍ବେଦନଶୀଳ ଇକୋଲୋଜି? ନୂଆ ରାଜପଥ ନେଇ କ'ଣ ରହିଛି ସବୁଠୁ ବଡ଼ ସସ୍ପେନ୍ସ? 1999 ମସିହା ଅକ୍ଟୋବର 29, ଓଡ଼ିଶା ଇତିହାସର ସେହି କଳା ଦିନ। ପବନର ଗର୍ଜନ ସହ ସମୁଦ୍ରର ସେହି କରାଳ ତାଣ୍ଡବକୁ କିଏ ବା ଭୁଲିପାରିବ? ସରକାରୀ ଆକଳନ ଯାହା ବି ଥାଉ, କିନ୍ତୁ ବାସ୍ତବରେ ପ୍ରାୟ 30,000ରୁ ଅଧିକ ଜୀବନ ନେଇଯାଇଥିଲା ସେହି ମହାବାତ୍ୟା। କିନ୍ତୁ ଭାବନ୍ତୁ ତ, ଯଦି ସେଦିନ ସମୁଦ୍ର ଏବଂ ଗାଁ ଭିତରେ ଏକ ବିରାଟ ସୁରକ୍ଷା ପ୍ରାଚୀର ଥାନ୍ତା, ତେବେ କ'ଣ ଏତେ ବଡ଼ ବିନାଶ ହୋଇଥାନ୍ତା? ହୁଏତ ଅନେକ ଜୀବନ ବଞ୍ଚି ଯାଇପାରିଥାନ୍ତା। ତେବେ ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ଏବେ କେନ୍ଦ୍ର କ୍ୟାବିନେଟ୍ ଏକ ଏମିତି ଐତିହାସିକ ନିଷ୍ପତ୍ତି ନେଇଛି, ଯାହା ଉପକୂଳ ଓଡ଼ିଶାର ରୂପରେଖ ବଦଳାଇଦେବ। ୮୩୦୦ କୋଟି ଟଙ୍କାର ବ୍ୟୟରେ ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ନିର୍ମାଣ ହେବାକୁ ଯାଉଛି 163 କିଲୋମିଟର ଦୀର୍ଘ ଏକ ବିଶାଳ କୋଷ୍ଟାଲ ହାଇୱେ। ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ଛୁଇଁବାକୁ ଥିବା ଏହି ମେଗା ପ୍ରକଳ୍ପ ଆଗାମୀ ଦିନରେ ବାତ୍ୟା ଓ ଜଳ ପ୍ରଳୟ ସମୟରେ ଏକ ସୁଦୃଢ଼ ବନ୍ଧ ବା ରକ୍ଷା କବଚର କାମ କରିବ ବୋଲି କୁହାଯାଉଛି। ତେବେ ଏହି ସଙ୍ଗୀନ ପ୍ରସଙ୍ଗରେ ଅଧିକ ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଫୋନ୍ ଇନ୍ ମାଧ୍ୟମରେ ସାମାଜିକ କର୍ମୀ ପ୍ରଶାନ୍ତ ରାଉତରାୟଙ୍କ ପ୍ରତିକ୍ରିୟା ନେଇଛୁ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ସାର୍, ଏବେ ଯୋଉଟା ବାହାରିଛି କି କୋଷ୍ଟାଲ ହାଇୱେ କ୍ୟାବିନେଟ ମଞ୍ଜୁରୀ ଦେଇଛନ୍ତି, ୮୩୦୦ କୋଟିର ଗୋଟେ ମେଗା ପ୍ରକଳ୍ପ ଆଣିଛନ୍ତି, ତାକୁ ନେଇକିନା ଆପଣଙ୍କର କଣ ପ୍ରତିକ୍ରିୟା ରହିଛି? ଆପଣ କଣ ଭାବୁଛନ୍ତି?
ନାଇଁ, ଆମେ ଜଗତସିଂହପୁରର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ, ବିଶେଷ କରି ଉପକୂଳ ରାଜପଥ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ୟାକୁ ବହୁତ ସ୍ୱାଗତ କରୁଛୁ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର 2015 ମସିହାରୁ ବହୁ ପ୍ରତୀକ୍ଷିତ ଏଇ ଯେଉଁ ପ୍ରକଳ୍ପ ଏପର୍ଯ୍ୟନ୍ତ ଆଗେଇ ପାରୁନଥିଲା, ତାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବାରୁ ଆମେ ଉଭୟ ସରକାରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଏ ପ୍ରକଳ୍ପ ଜଗତସିଂହପୁର ଜିଲ୍ଲାରେ, ବିଶେଷ କରି ଜଗତସିଂହପୁର ଜିଲ୍ଲାରେ, ଯେଉଁ ଜିଲ୍ଲା ସବୁବେଳେ ବାତ୍ୟା ପ୍ରପୀଡ଼ିତ, ସାମୁଦ୍ରିକ ଜୁଆରର ଭୟ ରହିଛି ଏବଂ ୟା ପାଇଁ ଏ ଯେଉଁ ପ୍ରକଳ୍ପଟି ଗୋଟେ ଜୀବନ ରେଖା ଭଳି ହେବ, ସାବ୍ୟସ୍ତ ହେବ। ଆଉ ସମୁଦ୍ର କୂଳର ଏଇ ଯେଉଁ ଆମର ଲୁଣା ଜୁଆର ଏବଂ ଇଏ ଅଞ୍ଚଳର ସବୁଠୁ ଜିନିଷ ହେଉଛି କ'ଣ କି ଏଠି ଗମନାଗମନର ବହୁତ ଅସୁବିଧା ଅଛି। ରିଲିଫ ସାମଗ୍ରୀ ପହଞ୍ଚେଇବା, ଏସବୁ ପହଞ୍ଚେଇବା ସମୟରେ, ପ୍ରାକୃତିକ ଦୁର୍ବିପାକ ସମୟରେ ଏସବୁ ପହଞ୍ଚେଇବା ପାଇଁ ଗମନାଗମନର ଭାରି ଅସୁବିଧା ଥିଲା। ତେଣୁ କୋଷ୍ଟାଲ ହାଇୱେ ଇଏ ସବୁ ସହାୟକ ହେବ। ପରିବେଶର ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇକିରି ଇଏ ପ୍ରକଳ୍ପ କରାଯାଇଛି ବୋଲି ଆମେ ଅନୁଭବ କରୁଛୁ ଏବଂ ଏ ସମ୍ପର୍କରେ ଯେଉଁ ଜନସଭା ହେଇଥିଲା, ଏ ସମ୍ପର୍କରେ ସମସ୍ତ ଲୋକଙ୍କର ମତାମତ ନିଆଯାଇଛି। ବିଶେଷ କରି ଦେବୀ ନଦୀ ମୁହାଣରେ ଯେଉଁଠି ଅଲିଭ ରିଡଲେ କଇଁଚର ଅଣ୍ଡାଦାନ ପ୍ରକ୍ରିୟା ହୁଏ, ସେଠାରୁ ଇଏ ପ୍ରକଳ୍ପର ଦୂରତା ପାଖାପାଖି 6 କିଲୋମିଟର ଦୂର ଅଛି। ତେଣୁ ସେମିତି କୌଣସି ପ୍ରଭାବ ଏଇଠି ପଡ଼ିବାର ଆମେ ଆଶଙ୍କା କରୁନାହୁଁ। ବରଂ ଏହା ଅର୍ଥନୈତିକ ଦିଗ, ପରିବେଶର ତ ଏହାର ପରିବେଶ ଉପରେ କୌଣସି ପ୍ରଭାବ ପଡ଼ୁନି, କିନ୍ତୁ ଅର୍ଥନୈତିକ ଦିଗ, ଇଏ ଅଞ୍ଚଳର ଅର୍ଥନୈତିକ ସମୃଦ୍ଧି ନିଶ୍ଚିତ ଭାବରେ ହେବ, ଏଇଟା ଆମେ ହୃଦୟଙ୍ଗମ କରୁଛୁ। ନିଶ୍ଚିତ ଭାବରେ 1999 ମସିହାରେ ଜଗତସିଂହପୁର ଜିଲ୍ଲାରୁ ପାଖାପାଖି ସରକାରୀ ରେକର୍ଡ ଅନୁଯାୟୀ 10,000 ଲୋକ ମୃତ୍ୟୁବରଣ କରିଥିଲେ ଏବଂ 25,000 ଗୋ ସମ୍ପଦ କ୍ଷୟ ହେଇଥିଲା ବୋଲି ଯାହା ସରକାର ରେକର୍ଡ କହୁଛି। ଯଦି ସେତେବେଳେ ଏଇଭଳି ରାସ୍ତାଟି ଅନ୍ତତଃ ଥାନ୍ତା, ତାହେଲେ ଆମେ ଭାବୁଛୁ କି ମୃତ୍ୟୁ ହାର ମାନେ ଇଏ ପ୍ରାୟ ଜିରୋ କ୍ୟାଜୁଆଲିଟି ହେଇଥାନ୍ତା। ଲୋକ ମରିଥାନ୍ତେ କାହିଁକି? ଲୋକ ଘରୁ ବାହାରି ପାରିଲେନି, ରାସ୍ତା ନାହିଁ, ଘାଟ ନଥିଲା, କିଛି ନଥିଲା, ସାମୁଦ୍ରିକ ଜୁଆର ମାଡ଼ି ଆସିଲା। ଇଏ ଯୋଉ ରାସ୍ତା ହବ, ଏଇଟା ଗୋଟେ ଏଲିଭେଟେଡ ରାସ୍ତା ଅଛି। ୟାର ଯାହା ଡିଜାଇନ ଅଛି ସେଟା ଏଲିଭେଟେଡ ରୋଡ। ତେଣୁ ସେଇଟା ଗୋଟେ ସାମୁଦ୍ରିକ ଗୋଟେ ସାଲାଇନ ଏମ୍ବାକମେଣ୍ଟ ହିସାବରେ, ବନ୍ଧ ହିସାବରେ କାମ କରିବ, ଯୋଉଟାକି ଲୁଣା ଜୁଆରକୁ ରୋକିବ।
ତେବେ ବିକାଶର ଏହି ଚକାଚକ ରାସ୍ତା ତଳେ ଲୁଚି ରହିଛି ଏକ ଭୟଙ୍କର ବିପଦ। ଆପଣ ଜାଣନ୍ତି କି ଏହି ରାଜପଥର ନିର୍ମାଣ ପାଇଁ ଇକୋଲୋଜି ବା ପରିବେଶ ଉପରେ କି ପ୍ରଭାବ ପକାଇବ? ହାଇୱେ ପାଇଁ କଟା ହେବ ଲକ୍ଷ ଲକ୍ଷ ଗଛ, ଉଜୁଡ଼ି ଯାଇପାରେ ସମ୍ବେଦନଶୀଳ ହେନ୍ତାଳ ବଣ ଏବଂ ସାମୁଦ୍ରିକ ଜୀବଜନ୍ତୁଙ୍କ ବାସସ୍ଥାନ। ପ୍ରକୃତିରେ ସନ୍ତୁଳନ ବିଗିଡ଼ିଲେ ଏହି ଭବିଷ୍ୟତରେ ଆଉ ଏକ ନୂଆ ବିପର୍ଯ୍ୟୟକୁ ଡାକି ଆଣିବ ନାହିଁ ତ? ତେବେ ଗୋଟିଏ ପଟେ ମହାବାତ୍ୟାରୁ ରକ୍ଷା ପାଇବାର ସ୍ୱପ୍ନ, ଅନ୍ୟପଟେ ଉଜୁଡ଼ି ଯାଉଥିବା ପ୍ରକୃତି। ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ପ୍ରକୃତିକୁ ବାଜି ଲଗାଇ ଏହି ୮୩୦୦ କୋଟିର ବିକାଶ କେତେ ଯୁକ୍ତିଯୁକ୍ତ? ତେବେ ଆପଣଙ୍କର ମତରେ ଏହି ରାସ୍ତା ଓଡ଼ିଶା ପାଇଁ ବରଦାନ ନା ନୂଆ ବିପଦ? କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। Bureau report, BTV.